आज ही डाउनलोड करें और अपने पसंदीदा शोज का आनंद लें।
ଆମ ଦୁଇ ଜଣଙ୍କ ସମ୍ପର୍କ ତ କିଛି ଦିନ ଭିତରେ ପୁରା ଭାଙ୍ଗିଯିବ, ତ ମୁଁ ଏବେ ୟାଙ୍କୁ ସତ କଥାଟା କେମିତି କହିବି?
ପ୍ଲିଜ୍ କୁହ, ଆଉ କାହାକୁ କହିପାରିବ କି ନାହିଁ? ମୋତେ ତ କହିପାରିବ ନା, ଯେତେ ହେଲେ ବି ମୁଁ ତୁମ ସାଙ୍ଗ।
ହଁ, ଏକଥା ସତ, କିନ୍ତୁ ମୁଁ ଏ ବିଷୟରେ କାହାକୁ କିଛି ଜଣେଇବାକୁ ଚାହୁଁନି।
ହଉ ହଉ, ମୁଁ ତୁମକୁ ପ୍ରମିସ୍ କରୁଛି ଏ ବିଷୟରେ ମୁଁ କାହାକୁ କିଛି କହିବିନି।
Thank you.
ଓ, ଆରେ ଖାଇବାଟା ବହୁତ ହେଇଗଲା ଲାଗୁଛି, ମୋତେ ଗୋଟେ ଆଣ୍ଟାସିଡ୍ ନେବାକୁ ପଡ଼ିବ।
ନିଅନ୍ତୁ ଜେଜେ, ଏଇଟା ପିଇ ଦିଅନ୍ତୁ, ଆପଣଙ୍କ ଖାଇବା ହଜମ କରିବାରେ ଇଏ ସାହାଯ୍ୟ କରିବ।
ମତେ ଆକ୍ଚୁଆଲି ବହୁତ ଟାୟାର୍ଡ ଲାଗିଲାଣି, ମୁଁ ଯାଉଛି ମୋ ରୁମ୍ରେ ରେଷ୍ଟ କରିବି।
ଟିକେ ସମୟ ରହିଯାଅ ମୋହିନୀ, ମତେ ସମସ୍ତଙ୍କୁ କିଛି କହିବାର ଅଛି। ଆଜି ତମେମାନେ ଯୋଉଭଳି ଭାବରେ ଆମ ଆନିଭର୍ସରୀ ପାଇଁ ଆରେଞ୍ଜମେଣ୍ଟ କରିଥିଲ, ସେ ସବୁ ଦେଖିକି ଆମକୁ ବହୁତ ଖୁସି ଲାଗିଲା। ମୁଁ ତ କେବେ ଭାବି ବି ନଥିଲି ଯେ ମୋ ପିଲାମାନେ ଆମକୁ ଖୁସି କରିବା ପାଇଁ ଏତେ ସବୁ କରିପାରିବେ ବୋଲି। ସେଥିପାଇଁ ଆମ ଦି ଜଣଙ୍କ ତରଫରୁ ତମ ସମସ୍ତଙ୍କୁ thank you so much.
ଏଇଟା କିନ୍ତୁ ଭଲ କଥା ହେଲାନି ଶ୍ରଦ୍ଧା, ମୁଁ ବି ପିଲାମାନଙ୍କ ସାଙ୍ଗରେ ମିଶି କାମ କରୁଛି ନା।
ସରି ବାପା, ମାନେ ଆପଣଙ୍କୁ ବି thank you so much.
ଆଚ୍ଛା, ଏମିତି ଦେଖିବାକୁ ଗଲେ ଏସବୁ ପ୍ଲାନ୍ ତ ରେଖା ଭାଉଜଙ୍କର ଥିଲା, ଆଉ ତମ ଆନିଭର୍ସରୀ ବିଷୟରେ ସିଏ ହିଁ ତ ଆମକୁ ମନେ ପକେଇଥିଲେ, ଆଉ ଏମିତି ଗୋଟେ ପାର୍ଟି ଆରେଞ୍ଜ କରିବାର ପ୍ଲାନ୍ ବି ଦେଇଥିଲେ।
ବୋଉ, ଆଜି ମୋର କଲେଜରେ ପ୍ରଥମ ଦିନ, ତୁ କେବଳ ଏତିକି ଆଶୀର୍ବାଦ କର ଯେମିତି ମୋର ଏଇ ଦିନଟି ଭଲରେ ଭଲରେ କଟିବ।
ଆମ କ୍ଲାସ୍ ତ 10 ଦିନ ହେଲା ଆରମ୍ଭ ହେଲାଣି, କାହିଁ ମୁଁ ତ କେବେ ତୁମକୁ କ୍ଲାସ୍ରେ ଦେଖିନି।
ହଁ, ଆଜି ମୋର ପ୍ରଥମ ଦିନ। ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମୁଁ କ୍ଲାସ୍ ଆଟେଣ୍ଡ କରିପାରୁନଥିଲି।
ଠିକ୍ ଅଛି, ମୁଁ ତୁମକୁ ମୋର ସବୁ ନୋଟ୍ସ ଦେଇଦେବି। ଏତେ ଦିନ ଭିତରେ ବହୁତ କ୍ଲାସ୍ ହେଇସାରିଛି, ହେଲେ ବ୍ୟସ୍ତ ହେବାର କିଛି ନାହିଁ, ମୁଁ ତୁମକୁ ସାହାଯ୍ୟ କରିବି।
Thank you, thank you so much.
ମୋ ନାଁ ମାଧବୀ ରାଉତ, ଆଉ ତମ ନାଁ?
ମୋ ନାଁ, ମୁଁ ନିଜ ନାଁ ରେଖା ଦାସ ପଟ୍ଟନାୟକ ବୋଲି କହିବାଟା କ'ଣ ଠିକ୍ ହବ?
ମୁଁ ତମ କଥା ମାନି ତାଙ୍କୁ ମୋ ଜୀବନରୁ ସବୁଦିନ ପାଇଁ ଦୂରେଇ ଦେବି, ତାଙ୍କ ସହିତ କୌଣସି ସମ୍ପର୍କ ରଖିବିନି।
ମୋ ନାଁ ରେଖା ପଣ୍ଡା।
ଏକ୍ସକ୍ୟୁଜ୍ ମି, ତମେ ଯଦି ଖରାପ ନ ଭାବିବ ଗୋଟେ କଥା ପଚାରି ପାରିବି କି?
ହଁ, ପଚାର।
ତମେ ସୁପରଷ୍ଟାର ଭାଗ୍ୟ ଦାସ ପଟ୍ଟନାୟକଙ୍କ ୱାଇଫ୍ ନା? ଯୋଉଦିନ ରେଜଲ୍ଟ ବାହାରିଥିଲା ସେଦିନ ସର୍ବତ ଦୋକାନ ପାଖରେ ଗୋଟେ ରିପୋର୍ଟର ସହିତ ତମକୁ କଥା ହେବାର ଦେଖିଥିଲି।
ଏବେ ମୁଁ ୟାଙ୍କୁ କ'ଣ ଉତ୍ତର ଦେବି?
Good morning, dear student.
Good morning.
Roll number 1.
ସେ ପୁଅ ଯାହା କହୁଥିଲା ସେସବୁ କ'ଣ ସତ? ସତରେ କ'ଣ ତୁମେ ଭାଗ୍ୟଦାସ ପଟ୍ଟନାୟକଙ୍କ ୱାଇଫ୍? ଜାଣିଛ, ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍।
ଆମ ଦୁଇ ଜଣଙ୍କ ସମ୍ପର୍କ ତ କିଛି ଦିନ ଭିତରେ ପୁରା ଭାଙ୍ଗିଯିବ, ତ ମୁଁ ଏବେ ୟାଙ୍କୁ ସତ କଥାଟା କେମିତି କହିବି?
ପ୍ଲିଜ୍ କୁହ, ଆଉ କାହାକୁ କହିପାରିବ କି ନାହିଁ? ମୋତେ ତ କହିପାରିବ ନା, ଯେତେ ହେଲେ ବି ମୁଁ ତୁମ ସାଙ୍ଗ।
ହଁ, ଏକଥା ସତ, କିନ୍ତୁ ମୁଁ ଏ ବିଷୟରେ କାହାକୁ କିଛି ଜଣେଇବାକୁ ଚାହୁଁନି।
ହଉ ହଉ, ମୁଁ ତୁମକୁ ପ୍ରମିସ୍ କରୁଛି ଏ ବିଷୟରେ ମୁଁ କାହାକୁ କିଛି କହିବିନି।
Thank you.
ବାহ, ଆଉ ତରକାରୀଟା ବହୁତ ଟେଷ୍ଟି ହେଇଛି। ଏ ଶିଖା, ଆଉ ଟିକେ ତରକାରୀ ଦେ।
ଦଉଛି ଅଜା। ମତେ ବି ଆଉ ଟିକେ ତରକାରୀ ଦିଅ ନା।
ସତରେ ବିନା ତେଲ ମସଲାରେ ହେଇଛି ସିନା, କିନ୍ତୁ ବହୁତ ଟେଷ୍ଟି ହେଇଛି। ଶିଖା, ତୁ ଏସବୁ ବନେଇଛୁ?
ଆରେ ଆରେ, ତୁ ଅଲରାଉଣ୍ଡର, କ'ଣ ଜାଣିନି ସିଏ ମୋତେ କହିଲା। ଭାଉଜ, ମୋ ବୋଉ ସକାଳୁ ଉଠିକି ରୋଷେଇ କରିବାରେ ଲାଗିଛି, ଏ ପର୍ଯ୍ୟନ୍ତ କାମ ସରିନି। ତମେ ଯାଇକି ଦେଖ ଭାଉଜ, ଏ କିଛି ସମୟ ଭିତରେ ଅଧା ରୋଷେଇ ସାରିଦେଇଛି ସେ। କ'ଣ ବନେଇଛୁ ତୁ ଶିଖା, ମୋତେ କହିଲୁ?
ଶିଖା ଏତେ ଭଲ ରୋଷେଇ ଜାଣିଛନ୍ତି? ନା, ମୁଁ ଏ କଥା ବିଶ୍ୱାସ କରିପାରୁନି।
କଥା କ'ଣ କି, ଆମେ ତ ଆଗରୁ ଶିଖାର ହାତରନ୍ଧା ଅଧିକ ଟେଷ୍ଟ କରୁନୁ ନା, କିନ୍ତୁ ସେ ଆଜି ଯାହା ବି ବନେଇଛି ବହୁତ ଭଲ ବନେଇଛି।
Thank you ଅଜା।
ଓ ଆଚ୍ଛା, ବୁଝିଗଲି। ତାହେଲେ ଏସବୁ ରୋଷେଇ ରେଖା କରିକି ଯାଇଛନ୍ତି।
ମୋତେ ଶିଖା ପାଇଁ ବହୁତ ବ୍ୟସ୍ତ ଲାଗୁଛି। ମୋ ଦେହଟା ଭଲ ନାହିଁ ବୋଲି ମୁଁ ରୋଷେଇ ଘରକୁ ଯାଇ ଇଚ୍ଛା ଥିଲେ ବି ତାକୁ କିଛି ସାହାଯ୍ୟ କରିପାରୁନି।
ଭାଉଜ, ମୁଁ ଅଛି ନା, ତମେ ଟେନସନ୍ କାହିଁ ନେଉଛ? ସେ ସବୁ କିଛି କରିଦେବ।
ହଁ ହଁ ମାଇଁ, ମୁଁ ସବୁ କାମ ଏକୁଟିଆ କରିଦେବି। ଶିଖା ଭାଉଜ, ତମେ ଜମା ବି ଟେନସନ୍ ନିଅନି। ଆଜି ରୋଷେଇରେ ମୁଁ ତମକୁ ହେଲ୍ପ କରିବି।
ହ୍ୟାଲୋ, ତମେ ଲିଷ୍ଟଟା ପ୍ରିପେୟାର କରିଦେଇଛ ତ?
ହଁ ସାର୍, ମୁଁ ଆପଣଙ୍କୁ ଲିଷ୍ଟ ମେସେଜ୍ ବି କରିଦେଇଛି। ଏବେ ତ ସିଟି ମଲ୍ରେ ପ୍ରମୋସନ୍ ଚାଲିଛି, ୟା ପରେ ସାର୍କୁ ଆୟୁର୍ବେଦିକ କଲେଜ ଯିବାର ଅଛି।
କୋଉଠିକି ଯିବାର ଅଛି କହିଲ?
ଆୟୁର୍ବେଦିକ କଲେଜ।
ହଉ ହଉ, ଠିକ୍ ଅଛି।
ଆରେ ବାह, ଆଜି ରେଖା ତାଙ୍କ ପ୍ରଥମ କ୍ଲାସ୍ ଆଟେଣ୍ଡ କରିବାକୁ ଯାଇଛନ୍ତି। ହଁ, ଆଜି ହିଁ ଭାଗ୍ୟ ଭାଇ ସେଠିକି ତା ମୁଭି ପ୍ରମୋସନ୍ ପାଇଁ ଯିବ। ଶୁଭ୍ରା ଠିକ୍ କହୁଥିଲା, ଭଗବାନ ସବୁବେଳେ ସେ ଦୁଇ ଜଣଙ୍କୁ ପାଖାପାଖି ରଖିବାକୁ ଚାହୁଁଛନ୍ତି। ମୋତେ ବି ଏବେ ଏ ପରିସ୍ଥିତିର ଫାଇଦା ଉଠେଇ ତାଙ୍କ ପାଇଁ କିଛି ଗୋଟେ ସ୍ପେଶାଲ ପ୍ଲାନ୍ କରିବାକୁ ପଡ଼ିବ।